ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସରିଲା କୋର କମିଟି ବୈଠକ। ତେବେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଆଉ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ବୈଠକ ପରେ ଜଟଣୀ ଯାଇଛନ୍ତି ନୀତିନ। ବୈଠକର ସବୁଠାରୁ ବଡ଼ ଏଜେଣ୍ଡା ଥିଲା ଆଗାମୀ ତୃଣମୂଳ ସ୍ତରର ନିର୍ବାଚନ। 2027 ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ, 2 ବର୍ଷର ରିପୋର୍ଟ କାର୍ଡ ଓ ଆଗାମୀ ମାଷ୍ଟର ପ୍ଲାନ୍ ଉପରେ ଫୋକସ୍ ରହିଛି। ତୃଣମୂଳ ସ୍ତରରେ ରଣନୀତି, ବୁଥ୍ ପରିଚାଳନା ଏବେଠାରୁ ହିଁ ଆରମ୍ଭ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ପ୍ରଦର୍ଶନ ଓ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ଓ ଦଳୀୟ ସଂଗଠନ ମଧ୍ୟରେ ତାଳମେଳ ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯିବ। ଏପଟେ କର୍ମୀଙ୍କ ମନୋବଳ ବୃଦ୍ଧି କରିବା ସହ ଦଳର ଡିଜିଟାଲ ଆଉଟରିଚ୍ ବଢ଼ାଇବାକୁ ନୀତିନ ନବୀନଙ୍କ ଗୁରୁତ୍ୱ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର ଭଳି କାର୍ଯ୍ୟକ୍ରମ ମାଧ୍ୟମରେ କ୍ୟାଡରମାନଙ୍କୁ ଅଧିକ ସକ୍ରିୟ କରାଯିବ, ଯାହା ବିଜେପିର ଜାତୀୟ ସାଂଗଠନିକ ଅଭିଯାନର ଏକ ପ୍ରମୁଖ ଅଂଶ। ସେହିପରି ଦଳ ମଧ୍ୟରେ ଥିବା କନ୍ଦଳ କିମ୍ବା ମତଭେଦକୁ ଦୂର କରି ଏକତା ବଜାୟ ରଖିବା ଉପରେ ଆଲୋଚନା ହେବ। ଏହାସହ ବିଭିନ୍ନ ସରକାରୀ ବୋର୍ଡ ଓ ନିଗମଗୁଡ଼ିକରେ ବାକି ଥିବା ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଓ ଏଥିରେ ଆଞ୍ଚଳିକ ତଥା ଜାତିଗତ ସମୀକରଣକୁ ସନ୍ତୁଳିତ କରିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇପାରେ। ବୈଠକରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଓ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି।